ଦେଖିପାରୁଥିବେ ଆମର ରିହାବିଲିଟେସନର ଷ୍ଟ୍ରାଇକ୍ ଚାଲିଛି। ଦେଖନ୍ତୁ, ଛୋଟ ପିଲା ବି ଏଇଟା ଆସିକି ଆମର ରହୁଛନ୍ତି, ବିନା ମାନେ ଖାଇବା ପିଇବା ନ କରିକି ସମସ୍ତେ ରହୁଛନ୍ତି। ଆଉ କ'ଣ କରିବା କୁହନ୍ତୁ? କେତେ ସରକାର ଆମକୁ ପ୍ରତାରଣା କରୁଛି ଦେଖନ୍ତୁ। ସୁପ୍ରିମକୋର୍ଟ ହାଇକୋର୍ଟର ଅର୍ଡ଼ର ଥାଇ ମଧ୍ୟ ସରକାର ଆମକୁ କିଛି ସାହାଯ୍ୟ କରୁନି, ଆମକୁ ଅଣଦେଖା କରୁଛି। ଅନ୍ୟମାନଙ୍କର ବେକାରିଆ ରୁଲ୍ କାଢ଼ିକି ମାନେ ଆମକୁ ହଇରାଣ କରୁଛି। ଆମ ବାପା ମଧ୍ୟ କେତେ କଷ୍ଟରେ ଆମ ସରକାରକୁ ସାହାଯ୍ୟ କରିଥିଲେ, କିନ୍ତୁ ସେ କୌଣସି ବି କଥା ଶୁଣୁନାହିଁ।
ସାହାଯ୍ୟ କରୁନଥିଲେ ମାନେ ଆମ ବାପା, ଆମର ମା କି ଯିଏ ବି ଆମର ପରିବାରରୁ ଯିଏ ବି ଆମର ସଦସ୍ୟ ମୃତ୍ୟୁବରଣ କରିଛନ୍ତି, ସରକାରଙ୍କୁ ସେବା ପ୍ରଦାନ କରୁଥିଲେ, ସର୍ଭିସରେ ଥିଲେ ଚାକିରିରେ। ତ ତାଙ୍କର ମୃତ୍ୟୁ ପରେ ସରକାରର ହିଁ ଦାୟିତ୍ୱ ଯେ ତାଙ୍କ ପରିବାରକୁ କେମିତି ଥଇଥାନ, ଉପଯୁକ୍ତ ଥଇଥାନ କରାଯିବ ବୋଲି। ଆଉ ଯଦି ଏଇଟା ଯଦି ସରକାରୀ କ୍ଷେତ୍ରରେ ଯଦି ନ ହେଇପାରିବ, ତାହେଲେ ଲୋକ ସରକାରୀ ଚାକିରି କରିବେ କାହିଁକି?
ଠିକ କଥା ଏଇଟା ବି।
ଆଜି ସରକାରୀ ଚାକିରିଆଙ୍କର ଭ୍ୟାଲ୍ୟୁ ଅଛି ବୋଲି ଲୋକମାନେ ମାନେ ଗୋଟେ ରେସପେକ୍ଟ ରହୁଛି ଯେ ସରକାରୀ ଚାକିରି ଗୋଟେ ଖଣ୍ଡେ କରିଛି, ତାଙ୍କର ଗୋଟେ ସମାଜରେ ଗୋଟେ ରେସପେକ୍ଟ ରହୁଛି। ତ ଯଦି ସରକାରୀ ଚାକିରି କରିକି ବି ଜଣେ ମୃତ୍ୟୁବରଣ କଲା ପରେ ତା ପ୍ରତି ମାନେ ଏତେ ଯଦି ଅନ୍ୟାୟ, ତା ପରିବାର ପ୍ରତି ଏତେ ଅନ୍ୟାୟ, ତାହେଲେ ତାର ଯୋଉ ସେତିକି ଦିନ ସର୍ଭିସ ଯୋଉ ଦେଇଛି ଯୋଉ ସରକାରଙ୍କୁ, ତାହେଲେ ତାର ମୂଲ୍ୟ କ'ଣ କୁହନ୍ତୁ?
ସତ ସତ କଥା।
ବୁଝିପାରୁଛନ୍ତି ତ?
ଆଜି ବି
ଆଜି ତ କଥା ଛାଡ଼, ଆଜି କଥା ଛାଡ଼, ଆଗାମୀ ବହୁତ ବର୍ଷ ହେଇଗଲାଣି ଏମିତି ହଇରାଣ ହରକତ ହଉଛନ୍ତି ମାନେ ମୃତ ପରିବାର କର୍ମଚାରୀ ମାନେ, ହେଲା କି? ତ ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ, ଆପଣମାନେ ହିଁ ବିଚାର କରନ୍ତୁ। ଆଉ ୟୁଟ୍ୟୁବର ଆମର କମେଣ୍ଟରେ ନିହାତି ଭାବରେ ଲେଖିକି ଲେଖନ୍ତୁ ଯେ ଏଇଟା କେତେ ଦୂର ଠିକ ସରକାରଙ୍କ ପ୍ରତି।
ସମସ୍ତେ କମେଣ୍ଟ କରନ୍ତୁ।
ଆଗାମୀ ଇଲେକ୍ସନ ବି ଆସୁଛି।
ଏଇଟା ଆମ ପ୍ରତି ଟୋଟାଲି ଅନ୍ୟାୟ ହେଇଯାଇଛି।
ହେଲା କି?
ପୁରା ଅନ୍ୟାୟ, ବହୁତ ଅନ୍ୟାୟ ହେଇଛି ଆମର।
ବହୁତ ବହୁତ ଅନ୍ୟାୟ ହେଲା।
ମାନେ ଦେଖୁଥିବେ ଛୋଟ ଛୋଟ ଆସୁଛନ୍ତି, ବୟସ୍କ ଲୋକ
ପିଲା ମଧ୍ୟ ଆସିକି ଦେଖିପାରୁ, ଦେଖନ୍ତୁ ଛୋଟ ପିଲା ମାନେ ଖରା ତରା ବର୍ଷା ନ ସହିକି ବସିକି ଆମ ପାଖରେ ରହୁଛନ୍ତି। ସେମାନେ ମଧ୍ୟ ଛୋଟ ପିଲା ନା, ତାଙ୍କେ କେମିତି ସହିବେ? ସେ ସରକାର ହେଉଛି କ'ଣ କରୁଛନ୍ତି ଆମେ ବୁଝା ପଡ଼ୁନି। କିନ୍ତୁ ଆପଣ ମାଧ୍ୟମରେ କେମିତି ସରକାରଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ, ଆମ କଥା ଟିକେ ବୁଝନ୍ତୁ। ସମସ୍ତଙ୍କ କଥା ତ ଶୁଣୁଛନ୍ତି ନା ସରକାର, କିନ୍ତୁ ଆମ କଥା ଶୁଣିବାକୁ ସରକାର ନାରାଜ ପୁରା। ତ କ'ଣ କରିପାରିବା କୁହନ୍ତୁ? ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ, ସରକାର ଭିଡ଼ିଓଟି ପୁରା ସେୟାର କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।
ମାତ୍ରାରେ ସେୟାର କରନ୍ତୁ, ଆମର ଦୁଃଖ
ଥଇଥାନ, ଉପଯୁକ୍ତ ଥଇଥାନ କରନ୍ତୁ।
ଥଇଥାନ କରନ୍ତୁ ମଧ୍ୟ।
ଆଇଦର ଥଇଥାନ କରନ୍ତୁ, ନହେଲେ ନିୟମକୁ ଉପାଡ଼ି ଫୋପାଡ଼ି ଦିଅନ୍ତୁ।
ପୁରା କାଢି ଦିଅନ୍ତୁ।
ଆମେ ଆଉ ଟୋଟାଲି ଆସିବାର ନାହିଁ।
ହଁ, ଆମେ ଆଉ ଆସିବୁନି ନା।
କି କହିଦିଅ ଗଭର୍ଣ୍ଣମେଣ୍ଟ ନା ମୃତ ସରକାରୀ କର୍ମଚାରୀ କିଛି
ରିହାବିଲିଟେସନ ଅଲରେଡି ଉଠିଗଲା ଓଡ଼ିଶାରୁ, ସେତିକି କହିଦିଅ, ଆମେ ଆମ ଦି ହଜାର ଲେଖା ବୁଝିବୁ।
ସରିଗଲା।
ଆଉ କେତେ କରିବା କୁହନ୍ତୁ? ଆଉ ଠିକ ଅଛି, ସମସ୍ତେ ଆସନ୍ତୁ, ଯିଏ ବି ଘରେ ରହିଛନ୍ତି ସମସ୍ତେ ଆସି ଯୋଗ ଦିଅନ୍ତୁ।
ଆମର ଦୁଃଖଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ଗୋଟେ ସରକାରୀ ଚାକିରିଆର ମୃତ୍ୟୁବରଣ ଯଦି ଅକାଳରେ ମୃତ୍ୟୁ ହେଇଯାଏ ନା, ତା ପରିବାର କେମିତି, ତାଙ୍କ ପରିବାରର ଖାଲି ପିଲା ବୋଲି ନାହିଁ, ତାଙ୍କ ୱାଇଫ ମାନେ ବି କେମିତି ଆସିକି ରାଜରାସ୍ତାରେ ରହୁଛନ୍ତି, ଏଇଟା ଟୋଟାଲି ଚାରିଆଡ଼େ ସମସ୍ତେ ଜାଣନ୍ତୁ।
ଆଉ ଭାଇ ପିଲା କୁହ, ତମେ କୋଉଠୁ ଆସିଛ, କ'ଣ କେମିତି କୁହ?
ନୟାଗଡ଼ ଜିଲ୍ଲାରୁ ଆସିଛି ମୋ ମାମାଙ୍କ ସହିତ।
କେତେ ଦିନ ହେଲା ଆସିଛ ଭାଇ?
4 ଦିନ।
4 ଦିନ ହେଲା। ଆଉ କ'ଣ କହିବେ, ସରକାର ଗୁହାରି ଟିକେ କହିଦିଅନ୍ତୁ।
ମୁଁ ସରକାରଙ୍କ ହାତ ଯୋଡ଼ି କହୁଛି, ହାତ ଯୋଡ଼ିକି କହୁଛି କି ଅନୁରୋଧ କରୁଛି କି ସରକାର 2020 ନିୟମକୁ ହଟାନ୍ତୁ ଆଉ 1990 ନିୟମକୁ ଲାଗୁ କରନ୍ତୁ, ଯାହାଦ୍ୱାରା ସମସ୍ତେ ଚାକିରି ପାଇପାରିବେ ଆଉ ଆମେ ଶୀଘ୍ର ଆମକୁ ଖୁସି କରିବେ, ଆମକୁ ଏ ରାଜରାସ୍ତାରୁ ହଟାନ୍ତୁ।
ଠିକ ଅଛି, ଆପଣ ଦେଖିପାରିଲେ
ଦେଖିପାରୁଥିବେ ଛୋଟ ପିଲା ଆଉ ଲେଡିସ୍ ମାନେ ବି ଆମର ମାନେ କେତେ ସେମାନେ ସଫର ହେଉଛନ୍ତି। ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଯଦି ଏନ୍ପିଏସ୍ରେ ଦେଖିପାରୁଥିବେ, ପେନସନ୍ ବି ନାହିଁ, ମାନେ ନା ପେନସନ୍ ଅଛି ନା କ'ଣ। ଆମ ପାଖରେ ବର୍ତ୍ତମାନ ମାନେ ଅଧା ରାସ୍ତାରେ ଆମକୁ ଛାଡ଼ି ଦେଇକି ପଳେଇଲା ଭଳିଆ ହେଇଛି।
ଛାଡ଼ି ଦେଇକି ପଳେଇଛନ୍ତି। ଠିକ କଥା।
ସେଇଥିପାଇଁ ଆମକୁ ଥଇଥାନ ନିହାତି ଦରକାର।
ଠିକ ଅଛି, ଧନ୍ୟବାଦ।